ବିଲ୍ଵ ମଙ୍ଗଳାଙ୍କ ପୀଠରେ ମହାଯଜ୍ଞ ଉଦଯାପିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁଣା ଓଡ଼ପଡ଼ା ଗ୍ରାମ ପଞ୍ଚାୟତର ମନ୍ଦାରପୁରଠାରେ ଥିବା ଧାର୍ମିକ ପୀଠଟିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି 3 ଦିନ ବ୍ୟାପୀ ମହାଯଜ୍ଞ ବେଶ୍ ହସଖୁସିରେ ଉଦଯାପିତ ହୋଇଯାଇଛି। ଯେଉଁ ପୀଠ ନିକଟକୁ ଭକ୍ତମାନେ ଆସିବାକୁ ପାଦଚଲା ରାସ୍ତାଟିଏ ନଥିଲା କି ବିଦ୍ୟୁତ୍ ଲାଇନ୍ ବ୍ୟବସ୍ଥା ନଥିଲା, ସେ ପୀଠରେ କେଉଁ ଆଦିମ କାଳରୁ ରଘୁନାଥପୁର ଅଞ୍ଚଳବାସୀଙ୍କ ପାଇଁ ଶୁଭ ମନାସୁଥିବା ଅଧିଷ୍ଠାତ୍ରୀ ଦେବୀ ମା ବିଲ୍ଵ ମଙ୍ଗଳଙ୍କ ଅପାର କରୁଣାରୁ ରାଜ୍ୟ ସରକାର ବର୍ତ୍ତମାନ ଢଳେଇ ରାସ୍ତା ସାଙ୍ଗକୁ ବିଦ୍ୟୁତ୍ ଲାଇନ୍ ସଂଯୋଗ କରିଦେଇଥିବାରୁ ଶ୍ରଦ୍ଧାଳୁମାନେ ଏହା ଦେଖି ଭାବବିହ୍ୱଳ ହୋଇ ପଡୁଥିବାର ଦେଖିବାକୁ ମିଳିଥିଲା। ଏପରିକି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ 4 ଲକ୍ଷ ଟଙ୍କାର ମନ୍ଦିର ଗୃହ ନିର୍ମାଣ ଓ ଯଜ୍ଞ ଗୃହ ସ୍ଥାପନ ହେବା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବଳରେ ପ୍ରସାଦ ସେବନ ମଣ୍ଡପ ନିର୍ମାଣ ନିମନ୍ତେ 5 ଲକ୍ଷ ସହାୟତା ରାଶି ପ୍ରଦାନ କରାଯାଇଛି। ଚଳିତ ବର୍ଷ ନିର୍ବାଚନ ମାହୋଲ ଚାଲିଥିବା ବେଳେ ପୀଠସ୍ଥଳୀରେ ଭକ୍ତମାନଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା। ସେହି ଅନୁସାରେ ଶାସକ ଦଳର ସାଂସଦ ପ୍ରାର୍ଥୀ ବା ବିଧାୟକ ପ୍ରାର୍ଥୀ କିମ୍ବା ସେମାନଙ୍କ ନେତାକର୍ମୀମାନଙ୍କୁ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ଚାଲୁଥିବା ବେଳେ ଏଭଳି ପୀଠରେ ଶାସକ ଦଳ ପ୍ରାର୍ଥୀମାନଙ୍କୁ ନ ଦେଖିବା ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। କେବଳ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଦେଖିବାକୁ ମିଳିଥିଲା। ସେ ତାଙ୍କ କର୍ମୀମାନଙ୍କୁ ଧରି ପୀଠରେ ମୁଣ୍ଡିଆ ମାରି ଭକ୍ତମାନଙ୍କ ପାଖକୁ ଯାଇ ସୁଖ ଦୁଃଖର କଥା ହୋଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଏପରିକି ସେ ଯଦି ତିର୍ତ୍ତୋଲ ବିଧାୟକ ଭାବେ ନିର୍ବାଚିତ ମାଙ୍କ ଦୟାରୁ ହୁଅନ୍ତି, ତେବେ ସେ ମନ୍ଦିର ଚତୁଃପାର୍ଶ୍ୱରେ ସୀମା ନିର୍ଦ୍ଧାରଣ କରି ବାଉଣ୍ଡ୍ରି ବୁଲାଇ ଦେବା ସହିତ ମନ୍ଦିରଟିର ସମସ୍ତ ପ୍ରକାର ଉନ୍ନତି ଦିଗରେ ସହାୟତାର ହାତ ବଢ଼ାଇବେ ବୋଲି ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। 3 ଦିନ ବ୍ୟାପୀ ହୋଇଥିବା ଏହି ମହାଯଜ୍ଞରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଓ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଅହୋରାତ୍ର ପ୍ରସାଦ ସେବନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ମହାଯଜ୍ଞର ସମସ୍ତ କାର୍ଯ୍ୟକ୍ରମକୁ ପୁରୁଣା ଓଡ଼ପଡ଼ା, ଧରାଧରପୁର, ଜଗନ୍ନାଥପୁର, ଗୁଆଳିପୁର, ତଁରା, ରେଢୁଆ ଓ ଅଢ଼େଇକୁଳ ଗ୍ରାମ ପଞ୍ଚାୟତର ମୁରବୀ ଓ ଶ୍ରଦ୍ଧାଳୁମାନେ ପରିଚାଳନା କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସୁକାନ୍ତି ଦାସ।
କୋଉଠୁ ଆସିଛନ୍ତି?
ଧରାଧରପୁର।
କେତେ ବର୍ଷ ଆପଣ ଆସିଛନ୍ତି ମାଙ୍କ ପୀଠକୁ?
10 ବର୍ଷ ପରେ ଆସିଛି ଆଉ।
ଆଜି ଠାକୁରଙ୍କ ବୋଧେ ପୂର୍ଣ୍ଣାହୁତି?
ଆଜ୍ଞା।
ଆସିକି କ'ଣ ଅନୁଭବ କରୁଛନ୍ତି ଆପଣ?
ମାଙ୍କ ତ ସବୁ ଅନୁଭବ କରିଛି। ଲାଇଟ୍ ଫାଇଟ୍ କିଛି ନଥିଲା, ଏବେ ସବୁ ହେଇଗଲାଣି, ସବୁ ସୁବିଧା ହେଇଗଲାଣି। କିଛି ନଥିଲା ଆଗରୁ, ଛୁଆବେଳ ଠାରୁ କିଛି ନଥିଲା, ଦେଖିଥିଲୁ। ଏବେ ସବୁ ହେଇଗଲାଣି ସରକାର ଦୟାରୁ।
କେବେଠାରୁ ଆପଣ ଆସୁଛନ୍ତି ଏଠିକି?
ଆମେ ଛୁଆବେଳୁ ଆସୁଥିଲୁ, ଏ ବାହା ହେଇସାରିଲା ପରେ ଆସିପାରୁନଥିଲୁ, ଏବେ ଆସିଛୁ ଆଉ।
ହଉଛି।
ବିଲ୍ଵମଙ୍ଗଳା ଆଜି ପୂର୍ଣ୍ଣାହୁତି। 3 ଦିନ ହେବ ଯଜ୍ଞ ଆରମ୍ଭ ହୋଇଥିଲା, ଆଜି ପୂର୍ଣ୍ଣାହୁତି କରାଯାଉଛି।
ଚୈତ୍ର ମାସରେ ପ୍ରତିବର୍ଷ ହେଉଛି?
ଚୈତ୍ର ମାସର ପ୍ରତିବର୍ଷ ଏଠାରେ ଯଜ୍ଞ କରାଯାଏ। 3 ଦିନ ଧରି ଯଜ୍ଞର ଉଦଯାପନ ଚୈତ୍ର ପୂର୍ଣ୍ଣିମା ଦିନ ଉଦଯାପନ ହୁଏ।
ଟିକେ ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ଦାସ, ମୋ ଘର କୋଟକଣା। ଆଉ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ଆଉ ଏ ଅନୁଷ୍ଠାନ ଯେଉଁପରି ଅବସ୍ଥାରେ ପଡ଼ିକି ଥିଲା, ଯାହା ହଉ ମାଆଙ୍କ ଦୟାରୁ ଆଉ ସରକାରଙ୍କ ଦୟାରୁ କିଛି ଉନ୍ନତି ହୋଇଛି। ଆଉ ଆର ବର୍ଷ ତ ଯେଉଁ ପ୍ରକାର ବର୍ଷାରେ ଆମେ ଲୋକ ଯାଇପାରିଲେନି, ଏ ବର୍ଷ ଟିକେ ରାସ୍ତା ହେଇଛି, ଲୋକ ହୋଇଛନ୍ତି, ଲୋକ ବି ଆସିଛନ୍ତି, ଆଉ ଲୋକମାନେ ବି ଟିକେ ଉପକୃତ ହେଉଛନ୍ତି। ସରକାରଙ୍କର ଅବଦାନ ଅଛି। ଏଇଭଳି ଯଦି ସରକାରଙ୍କର ଅବଦାନ ଚାଲିବ, ପୀଠର ବହୁତ ଉନ୍ନତି ହେବ। ଆଉ ସରକାରକୁ ଧନ୍ୟବାଦ।